ଆଜି ଆମେ ବିଷୟ ପଢ଼ିବା ଯାହା ନାଁ ହେଉଛି କ'ଣ? ମଙ୍ଗଳେ ଅଇଲେ ଉଷା। ଦଶମ ଶ୍ରେଣୀର ଯେଉଁ ପଦ୍ୟ ବିଭାଗ ଅଛି, ତା ନାଁ ହେଉଛି ମଙ୍ଗଳେ ଅଇଲେ ଉଷା। ହେଲା, ସେଇ ବିଷୟଟାର ଆମେ ଥିଓରି ପଢ଼ିବା ଆଉ କନସେପ୍ଟ ପୁରା ଭଲସେ ବୁଝିବା। ଗଧ ଘୁଷୁରି ଭଳିଆ ଘୁଷିବା ନାହିଁ, ପୁରା ଭଲସେ ପାଠ ବୁଝିବା କନସେପ୍ଟ, ଆଉ ପ୍ରଶ୍ନ ଉତ୍ତର ବି କରିବା, ଆଉ ଡାଉଟ୍ ତୁମର ଯେଉଁ ସବୁ ସେସବୁ ବି କ୍ଲିୟର କରିବା। ହେଲା ତ ତା ପୂର୍ବରୁ ଗୋଟେ ବଢ଼ିଆ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଆପଣମାନଙ୍କୁ ଦେଉଛି, ସେ ହେଉଛି ପୁରା ଭଲସେ ଧ୍ୟାନ ଦେଇ ଶୁଣନ୍ତୁ। ଯେଉଁମାନେ ଏବେ ଷଷ୍ଠରୁ ଦଶମ ଶ୍ରେଣୀ ପଢ଼ୁଛନ୍ତି, ସେଇମାନଙ୍କୁ ରିକ୍ୱେଷ୍ଟ, ଯଦି କନସେପ୍ଟ ଆଉ ଥିଓରି ଭଲସେ ବୁଝିବାକୁ ଚାହୁଁଛନ୍ତି, ପ୍ରଶ୍ନ ଉତ୍ତର ଭଲସେ ପଢ଼ିବାକୁ ଚାହୁଁଛନ୍ତି, ନୋଟ୍ ବନେଇବାକୁ ଚାହୁଁଛନ୍ତି, ବିନା MBD କିଛି ଦରକାର ନାହିଁ, ଟେଷ୍ଟ ପେପର୍ ଦରକାର ନାହିଁ, ଆଉ ଟେଷ୍ଟ ବି ଆମେ ସବୁ କରିବା ପରୀକ୍ଷା ଆଗୁ ଆଗ, ଯେଉଁଟାକି ଆପଣମାନେ ଉତ୍ତର ଦେଲେ ପଇସା ଆପଣମାନେ ଫ୍ରିର ଟଙ୍କା ବି ରିୱାର୍ଡ଼ ପାଇବେ, ଆଉ ଭଲ ଭଲ ପୁରା ଭଲସେ ପାଠ ବୁଝିପାରିବେ। ପୁଣି ସେଟା ସବୁ କ'ଣ ପୁରାପୁରି ଫ୍ରିରେ। ଆଉ ଯେଉଁ ନୋଟ୍ସ ଆପଣ ପାଇବାକୁ ଚାହୁଁଛନ୍ତି, ସେଇଟା କେଉଁଠି ପାଇବେ? ଟେଲିଗ୍ରାମ ଗୋଟେ ୟୁଟ୍ୟୁବ୍ ଅଛି ଆମର ପ୍ଲେ ଷ୍ଟୋରରେ, ଟେଲିଗ୍ରାମ ମାନେ ଡାଉନଲୋଡ଼ କରିଦିଅନ୍ତୁ। ଡାଉନଲୋଡ଼ କରିସାରିଲା ପରେ Study to the Point Odia ଚ୍ୟାନେଲ୍ଟି ସର୍ଚ୍ଚ କରିକି ସେ ଚ୍ୟାନେଲ୍କୁ ଜଏନ୍ କରିଦିଅନ୍ତୁ। ହେଲା, ଜଏନ୍ କଲା ପରେ ସେଠି ଏଠି ଯାହା ପଢ଼ା ହେବ ସେଠି ସବୁ ନୋଟ୍ ମିଳିବ। କେଉଁଠି କିଛି ବି MB test ଉପରେ କିଛି କିଣିବା ଦରକାର ନାହିଁ। ଆଉ ଏଇ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଯେଉଁ ଅଛି ତାକୁ ଘଣ୍ଟିକି ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୁଁ ଯେଉଁ ପଢ଼ଉଛି ନୋଟିଫିକେସନ୍ ସାଙ୍ଗେ ସାଙ୍ଗେ ତୁମ ପାଖରେ ପହଞ୍ଚିବ। ହେଲା, ଆଉ କ'ଣ କାମ କରିବେ? ଯେଉଁମାନେ ତୁମ ସାନ ଭାଇ ଭଉଣୀ କିମ୍ବା ବଡ଼ ଭାଇ ଭଉଣୀ ଷଷ୍ଠରୁ ଦଶମ ପର୍ଯ୍ୟନ୍ତ ପଢ଼ୁଛନ୍ତି, ସେମାନଙ୍କୁ ଏ ଚ୍ୟାନେଲ୍ ଯାଇକି ସେୟାର କରନ୍ତୁ। ସେୟାର କଲେ ସେମାନେ ଜାଣିବେ, ହଁ ଭଲ ପାଠ ପଢ଼ା ହେଉଛି, ଏଇଠି ଆସି ଫ୍ରିରେ ପଢ଼ିବେ, କିଛି ଟଙ୍କା ଦେଇତେ ପଡ଼ିବ ନାହିଁ। ହେଲା ପିଲାମାନେ, ତ ଆଜିର ପାଠ ତ ପଢ଼ିବା। ପାଠ ପଢ଼ା ପୂର୍ବରୁ ଏତିକି କୁହନ୍ତୁ, ମନେ ରଖନ୍ତୁ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିକି ରଖିଦିଅନ୍ତୁ ଆଉ ବେଲ୍। ତ ପିଲାମାନେ, ଆଜିର ବିଷୟ ତ ଜାଣିସାରିଛନ୍ତି ଆଗରେ କେଉଁ ବିଷୟଟା ପଢ଼ା ହେବ। ସେ ବିଷୟ ନାଁ ହେଉଛି ମଙ୍ଗଳେ ଅଇଲେ ଉଷା। ଆମେ ବିଷୟଟା ଭଲସେ ବୁଝିବା। ବୁଝିଲା ପରେ ଏଇ କ୍ୱେଶ୍ଚନ୍ ବି କରାହେବ। ଏଇ ଭିଡ଼ିଓ ଲାଷ୍ଟ ଗୋଟେ ଭିଡ଼ିଓ ମିଳିଯିବ, ସେଠି କ୍ଲିକ୍ କଲେ କ୍ୱେଶ୍ଚନ୍ କରାହେଇଛି ଏ ବିଷୟର, ଗୋଟେ ଗୋଟେ କରି ସେ କ୍ୱେଶ୍ଚନ୍ ବି କରାହେବ। ତା ପୂର୍ବରୁ ମୁଁ ଯାହା ଯାହା କହୁଛି, ଗୋଟେ ଖାତା କାଢ଼ନ୍ତୁ, ଡଟ୍ କାଢ଼ନ୍ତୁ, ଆଗରେ ରଖିଦିଅନ୍ତୁ, ମୋବାଇଲ ଆଗରେ ରଖିଦିଅନ୍ତୁ ଆଉ ଖାତା କାଢ଼ନ୍ତୁ। କାଢ଼ିଲା ପରେ ମୁଁ ଯାହା ଯାହା କହୁଛି ସେ ନୋଟ୍ ସବୁ ଆଗ ଲେଖନ୍ତୁ, ତାପରେ ବୁଝିବା। ପ୍ରଥମେ କ'ଣ କୁହନ୍ତୁ, ଏସବୁ କଷ୍ଟ ଶବ୍ଦ, ଏଇ ଯେ ମଙ୍ଗଳ ଅଇଲେ ଉଷାର କଷ୍ଟ ଶବ୍ଦ ଉତାରି ଦିଅନ୍ତୁ। କଷ୍ଟ ଶବ୍ଦ କ'ଣ କ'ଣ କହୁଛି ଦେଖ। ବିକଚ, ବିକଚ ମାନେ କ'ଣ? ପ୍ରସ୍ଫୁଟିତ। ଏସବୁ ଘୋଷି ମନେ ରଖନ୍ତୁ, ନହେଲେ ପରେ ହଇରାଣ ହେବେ। ଆଉ ଖାତାରେ ଲେଖନ୍ତୁ। ବିକଚ ମାନେ ହେଉଛି ପ୍ରସ୍ଫୁଟିତ ବା ବିକଶିତ। ରାଜୀବ ଦୃଶା ମାନେ ପଦ୍ମ ସଦୃଶ ଦୃଷ୍ଟି ବା ଚାହାଣୀ, ଯେଉଁ ପଦ୍ମ ଭଳି କଇଁ ଭଳି ନରମ ନରମ ଚାହାଣୀ ହେଉଛି, ତାକୁ କୁହନ୍ତି ରାଜୀବ ଦୃଶା। ନିହାର, ନିହାର ମାନେ ଶିଶିର। ପଲ୍ଲବ, ପଲ୍ଲବ ମାନେ କ'ଣ? କଅଁଳିଆ ପତ୍ର। ହେଲା, କଳକଣ୍ଠ, କଳକଣ୍ଠ ମାନେ କ'ଣ? ଯେଉଁ କୋଇଲ ଯେଉଁ ଗାଏ କୁହୁ କୁହୁ କହି, ସେଇଟା କୁହନ୍ତି କଳକଣ୍ଠ। ଅରୁଣ କଷାୟ ବାସ ମାନେ କ'ଣ? ଲାଲ ରଙ୍ଗର ପାଟ ବସ୍ତ୍ର, ଯେଉଁ ଲାଲ ରଙ୍ଗ ପାଟ ବସ୍ତ୍ର ପିନ୍ଧନ୍ତି ସେଇଟା କ'ଣ କୁହନ୍ତି? ଅରୁଣ କଷାୟ ବାସ। ହେଲା, କଳିଙ୍ଗ, କଳିଙ୍ଗ ମାନେ କ'ଣ? କଜଳପାତି ଚଢ଼େଇ, ଯେଉଁ କଜଳପାତି ଚଢ଼େଇ ସେଇଟା କ'ଣ କୁହନ୍ତି? ଅନ୍ୟ ଭାଷାରେ ତାକୁ କ'ଣ କୁହନ୍ତି? କଳିଙ୍ଗ, ବା କଳିଙ୍ଗର ଅନ୍ୟ ନାଁ ହେଉଛି କଜଳପାତି ଚଢ଼େଇ। ପାଟ ମାଗଧ, ପାଟ ମାଗଧ ମାନେ କ'ଣ? ଶ୍ରେଷ୍ଠ ଭାଟ। ହେଲା, ବୈକୁଣ୍ଠ, ବୈକୁଣ୍ଠ ମାନେ କ'ଣ? ଯେଉଁ କୁହନ୍ତିନି ପୁଣ୍ୟ କାମ କରୁଥିଲେ ବୈକୁଣ୍ଠ ଯିବୁ, ମାନେ ବିଷ୍ଣୁଙ୍କ ଧାମ। ହେଲା, ଅନନ୍ତ ମାନେ ବାସୁକୀ ବା କୁମା। ପୁରାଣରେ ବର୍ଣ୍ଣିତ ଅଛି ପୃଥିବୀର ନିମ୍ନ ଭାଗରେ ନାଗରାଜ ବାସୁକୀ ରହି ପୃଥିବୀକୁ ଧ୍ୟାନ ରଖୁଛନ୍ତି। ମାନେ ଆପଣମାନେ ପିଲାମାନେ ଦେଖିଥିବେ ଚିତ୍ରରେ ଭଗବାନଙ୍କର, ଶିବଙ୍କର, ଯେ ସେମାନେ ଗୋଟେ ଶୁଣ୍ଢ ଭଳିଆ ହେଇଛି ଆଉ ସେଇଟା ପୁରା ପୃଥିବୀ ଅଛି, ସେଇଟା କୁହାହେଉଛି କ'ଣ? ଅନନ୍ତ। ସେ ଯେଉଁ ସେଇଟା କୁହନ୍ତି ଅନନ୍ତ ବା ବାସୁକୀ, ଯେଉଁଟାକି ପୁରାଣରେ କ'ଣ ହେଇଛି କୁହାଯାଇଛି ଯେ ସେଇଟାର ଭଗବାନ ଟେକିକି ରଖିଛନ୍ତି ହେଉଛି ପୃଥିବୀକୁ। ହେଲା, ହେଲା ନା ହେଲାନି କୁହନ୍ତୁ। ଆଗମନ ସଂଶି ମାନେ ଆଗମନର ସୂଚକ, ମାନେ ଧର କାଲି ବନ୍ୟା ହେବ, ତୁମେ ଆଜି ଜାଣିନେଇଛ, ସେଇଟା କୁହନ୍ତି ଆଗମନ ସଂଶି। ତାପସ, ତାପସ ମାନେ କ'ଣ? ମୁନି। ତମସା ମାନେ କ'ଣ? ବାଲ୍ମୀକି ଆଶ୍ରମ ନିକଟରେ ପ୍ରବାହିତ କ୍ଷୁଦ୍ର ନଦୀ। ବାଲ୍ମୀକି ଆଶ୍ରମ ପାଖରେ ଯେଉଁ ଟିକିଲି ନଦୀରେ ଯାଇଛି ସେଇଟା କ'ଣ କୁହନ୍ତି? ତମସା। ହେଲା, ଉଟଜ, ଉଟଜ ମାନେ କ'ଣ? କୁଡ଼ିଆ, ଯେଉଁଟା ଆମେ କୁଡ଼ିଆ ଯେଉଁ ଘର ଛୋଟ ଛୋଟ ଘଡ଼ିଆ ଯେଉଁ ସନ୍ନ୍ୟାସୀମାନେ ରୁହନ୍ତି, ତାର ଅନ୍ୟ ନାମ କ'ଣ? ଉଟଜ। ଆଉ ତାକୁ କ'ଣ କୁହନ୍ତି? କୁଡ଼ିଆ। ହେଲା, ଏବେ ଆମେ ପଢ଼ିବା କିସ ବିଷୟ, ଆମେ ପଢ଼ିବା ପାଠ ବିଷୟକୁ ଯିବା, ତ ଭଲସେ ବୁଝିବେ। ମଙ୍ଗଳେ ଅଇଲେ ଉଷା। ହେଲା, ତାର ଲେଖକ କିଏ? ଲେଖକ ହେଉଛନ୍ତି, ଲେଖକ ନି କବି, କାହିଁକିନା ଯେଉଁଟା ସବୁ ଗୀତ ପଦ୍ୟ ତାକୁ କୁହନ୍ତି କବି, ଆଉ ଯେଉଁଟା ସବୁ ଗଦ୍ୟ ତାକୁ କୁହନ୍ତି ଲେଖକ ବା ଗାଳ୍ପିକ। ତ ମଙ୍ଗଳ ଅଇଲା ଉଷାର କବି କିଏ? ଗଙ୍ଗାଧର ମେହେର। ଆଉ ତାଙ୍କ ଡେଟ୍ ଅଫ୍ ବାର୍ଥ, ତାଙ୍କ ଜନ୍ମ ମୃତ୍ୟୁ ସମୟ କେତେ? 1862ରେ ଜନ୍ମ ହେଇଥିଲେ, 1924ରେ ମୃତ୍ୟୁବରଣ କରିଥିଲେ। ଏଗୁଡ଼ା ସବୁ ମନେ ରଖିବେ।
ଯେତେ ସରଳାର୍ଥ ଲେଖିବେ ସେତେ କାଳେ କାମରେ ଆସିବ। ଆଉ ସରଳାର୍ଥ କେମିତି ଲେଖା ହେବ, କ'ଣ ଲେଖା ହେବ, ମୁଁ ପରେ ଭିଡ଼ିଓ ଜଣାଇଦେବି। କବି ପରିଚୟ କ'ଣ, ଏ ଯେଉଁ ଗଙ୍ଗାଧର ମେହେର ବିଷୟ ଟିକେ ଜାଣିବା। ଆଧୁନିକ ଓଡ଼ିଆ କାବ୍ୟ ଯୁଗ ଅନ୍ୟତମ କବି ଗଙ୍ଗାଧର ମେହେର ସ୍ୱଭାବ କବି ଭାବେ ପରିଚିତ। ଏଇଠି ସର୍ଟ କ୍ୱେଶ୍ଚନ୍ ଆସେ ଯେ ସ୍ୱଭାବ କବି କାହାକୁ କୁହାଯାଏ? ସ୍ୱଭାବ କବି ବିଷୟରେ ଗଙ୍ଗାଧର ମେହେର, ଏଇଟା ମନେ ରଖିବେ। ହେଲା, ଆଧୁନିକ ବରଗଡ଼ ଜିଲ୍ଲାରେ ବରପାଲି ଜନ୍ମିତ କବି ଗଙ୍ଗାଧର ଅସାଧାରଣ ସୃଷ୍ଟି ପ୍ରତିଭାର ଅଧିକାରୀ। ଏ ଯେଉଁ ଗଙ୍ଗାଧର ମେହେର, ତାଙ୍କ ଜନ୍ମସ୍ଥାନ କେଉଁଠି? ବରଗଡ଼ ଜିଲ୍ଲାର ବରପାଲି, ବରପାଲିରେ ତାଙ୍କ ଜନ୍ମ। ବରଗଡ଼ ଜିଲ୍ଲାର ବରପାଲି ତାଙ୍କର ଜାଗାରେ ତାଙ୍କ ଜନ୍ମ। ଆଉ ତାଙ୍କ ଅସାଧାରଣ ବୁଦ୍ଧି, ମାନେ ତାଙ୍କ ବହୁତ ବୁଦ୍ଧି ତାଙ୍କର ଥିଲା। ପୁରାତନରେ ନୂତନତା ଆଣିବାର ଗଙ୍ଗାଧରଙ୍କ କବି ଚାତୁରୀ ଅନନ୍ୟ। ମାନେ ପୁରୁଣା କଥାର କୁ ନୂଆକୁ କେମିତି ତିଆରି କରିବା, ସେଇ ଯେଉଁ ବୁଦ୍ଧିଟା ଗଙ୍ଗାଧର ମେହେର ପାଖରେ ଥାଏ। ହେଲା, ସଂସ୍କୃତ ସାହିତ୍ୟରେ କାବ୍ୟ ନାଟକ ଅବଲମ୍ବନ ଓଡ଼ିଆ କାବ୍ୟମାନ ରଚନା କରି ସେ ଅନେକ ନିଜର ମୌଳିକତା ପ୍ରକାଶ ପାଇଛନ୍ତି। ସେ ଓଡ଼ିଆ ବିଭିନ୍ନ ଭଲ ଭଲ ବିଷୟ ରଚନା କରିଛନ୍ତି, କରି ସେ ପ୍ରସିଦ୍ଧି ଅର୍ଜନ କରିଛନ୍ତି। ହେଲା, ତ ତାପରେ କ'ଣ କବି ପରିଚୟ ଆମେ ଟିକେ ପଢ଼ିବା। ତାପରେ ଯେଉଁ କବି ପରିଚୟ ହେଉଛି ଯେ ପ୍ରାକୃତିକ ଜୀବନ୍ତ ସତ୍ତାରେ ରୂପାୟିତ କରାଇଛନ୍ତି ଗଙ୍ଗାଧର। ମାନେ ଯେଉଁ ପ୍ରକୃତି ଆମର ଏଇ ଗଛ ଲତା ଜଳ ପାଣି ପବନ ସମିତି ସେ ଜୀବନ ଦେଇଛନ୍ତି ନିଜ ଲେଖଣୀରେ। ହେଲା, ତାପରେ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଆପଣଙ୍କୁ ଗାର ମାରିଦେଉଛି ପିଲାମାନେ, ସେଇଟାକୁ ନୋଟ୍ ଲେଖିଦିଅନ୍ତୁ। ଦେଖନ୍ତୁ କ'ଣ ସେ ଜିନିଷଟା। ତ ସେ ଜିନିଷ ହେଉଛି ତାଙ୍କ ଯେଉଁ ଲେଖିଥିଲେ କବିତା କ'ଣ? ତପସ୍ୱିନୀ, ପ୍ରଣୟ ବଲ୍ଲରୀ, କୀଚକବଧ, ଇନ୍ଦୁମତୀ, ପଦ୍ମିନୀ, ଅଯୋଧ୍ୟା ଦୃଶ୍ୟ, ଉତ୍କଳ ଲକ୍ଷ୍ମୀ, ଏସବୁ ତାଙ୍କର କ'ଣ କବି ଯେଉଁ ଲେଖିଛନ୍ତି କବିତା। ଏଗୁଡ଼ା ସବୁ ସରଳାର୍ଥ ଲେଖିବା କାମରେ ଆସିବ। ତାପରେ ଏଇ ଯେଉଁ ମଙ୍ଗଳ ଅଇଲେ ଉଷା, ମଙ୍ଗଳ ଅଇଲେ ଉଷା, ସେଟା କେଉଁ ବିଷୟରେ କ'ଣ କୁହାଯାଇଛି ଟିକେ ସର୍ଟରେ ପଢ଼ିଦେବା। ମଙ୍ଗଳ ଅଇଲେ ଉଷା ତପସ୍ୱିନୀ କାବ୍ୟର ଚତୁର୍ଥ ସର୍ଗରୁ ସଂଗୃହୀତ କାବ୍ୟାଂଶ। ଏଇଟା ପୁରା ମନେ ରଖନ୍ତୁ, ଏଇଟା ସର୍ଟ କ୍ୱେଶ୍ଚନ୍ ଆସେ ଯେ ମଙ୍ଗଳ ଅଇଲେ ଉଷା କେଉଁଠି ଆସିଛି ନା ତପସ୍ୱିନୀ କାବ୍ୟର ଚତୁର୍ଥ ସର୍ଗରୁ ସଂଗୃହୀତ କାବ୍ୟାଂଶ। ବାଲ୍ମୀକି ଆଶ୍ରମରେ ରହୁଥିବା ନିର୍ବାସିତ ସୀତାଙ୍କୁ ପ୍ରକୃତି ସ୍ୱାଗତ କରିବା, ପ୍ରାକୃତିକ ମାନବ ଚରିତ୍ର ଭଳି ଉପସ୍ଥାପନ କରିବାର କବି ଗଙ୍ଗାଧରଙ୍କ ସିଦ୍ଧହସ୍ତତା ଏହି ପଙ୍କ୍ତି ଗୁଡ଼ିକ ପ୍ରତିଫଳିତ। ଶୁଣନ୍ତୁ, ଯେତେବେଳେ ରାମଚନ୍ଦ୍ର, ସୀତା, ଲକ୍ଷ୍ମଣ ଆସିଥିଲେ କେଉଁଠୁ? ଲଙ୍କାପୁରରୁ ଆସିଥିଲେ। ସେତେବେଳେ ଯେତେବେଳେ ପହଞ୍ଚନ୍ତି ଅଯୋଧ୍ୟାରେ, ଗାଁ ଲୋକମାନଙ୍କର ସତୀତ୍ୱ ଉପରେ ଡାଉଟ୍ ଆସିଲା। କାହାର? ସୀତାଙ୍କ ଉପରେ ଡାଉଟ୍ ଆସିଲା ଗାଁ ଲୋକଙ୍କର ଯେ ସେ ସତୀ ନା ନୁହେଁ। ତ ସେ ସେଥିପାଇଁ ସେ ଅଯୋଧ୍ୟା ଛାଡ଼ି ଦେଇ ଆସିଥିଲେ ବାଲ୍ମୀକିଙ୍କ ପାଖକୁ। ବାଲ୍ମୀକିଙ୍କ କୁଡ଼ିଆରେ ରହିଥିଲେ, ବାଲ୍ମୀକି ଆଶ୍ରମରେ ରହିଥିଲେ। ହେଲା, ତ ସେଇ ଜାଗାରେ କେମିତି ରହିଛନ୍ତି, କ'ଣ କରିଛନ୍ତି ମା ସୀତା ଦେବୀ, ସେଇ ବିଷୟରେ ହିଁ ଗଙ୍ଗାଧର ମେହେର ଭଲସେ ବର୍ଣ୍ଣନା କରିଛନ୍ତି। ହେଲା, ଏବେ ଚାଲନ୍ତୁ ବିଷୟଟି ପଢ଼ିବା, ପୁରା ଗୋଟି ଗୋଟି କରି ଲାଇନ୍ ବାଇ ଲାଇନ୍ ବୁଝିବା। ଆଉ ଭିଡ଼ିଓ ଯଦି ଭଲ ଲାଗିବ ଲାଇକ୍ କରିଦେବେ, ଆଉ ଭିଡ଼ିଓ ସେୟାର କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ପଢ଼ିବା। ମଙ୍ଗଳେ ଅଇଲେ ଉଷା ବିକଚ ରାଜୀବ ଦୃଶା। ମାନେ ମଙ୍ଗଳେ ଅଇଲେ ଉଷା, ମଙ୍ଗଳେ ମାନେ ଦେଖ, ମଙ୍ଗଳେ ଉଷା ମାନେ ଏଠି କାହାକୁ କୁହାଯାଇଛି ଶୁଣ, ସ୍ୱୟଂ ସୀତା ଦେବୀଙ୍କୁ କୁହାଯାଇଛି ଉଷା। ମାନେ କୁହାହେଉଛି ମଙ୍ଗଳେ ଅଇଲେ ଉଷା ମାନେ ଭଲରେ ମା ଉଷା ସୀତା ମା ଆସିଲେ। ବିକଚ ରାଜୀବ ଦୃଶା ମାନେ ସକାଳୁ ସକାଳୁ ସେ ଆସିଛନ୍ତି, କେଉଁଠୁ? ଅଯୋଧ୍ୟାରୁ ଆସିଛନ୍ତି। ବିକଚ ମାନେ କ'ଣ? ଯେତେବେଳେ ସକାଳୁ ସକାଳୁ ଭୋର ଯେଉଁ ଅନ୍ଧାର ପୁରା ଥାଏ, କୁହୁଡ଼ି, ସେଇ ଟାଇମ୍ରେ କୁହନ୍ତି ବିକଚ ରାଜୀବ ଦୃଶା। ଦୃଶା ମାନେ ସେତିକାଳ ଯେଉଁ ଦେଖାଯାଉ ଟାଇମ୍ଟା। ଜାନକୀ ଦର୍ଶନ ତୃଷା ହୃଦୟ ବହି, ମାଆକୁ ଦେଖି କିଏ କୁହନି ସାରା ପ୍ରକୃତି ଖୁସି ହେଇଯାଇଛି ଯେତେବେଳେ ଆସିଛନ୍ତି ସୀତାମା। ଆଉ ବାଲ୍ମୀକି ଯେଉଁ ସନ୍ନ୍ୟାସୀ ସିଏ ବି ବହୁତ ଖୁସି ହେଇଛନ୍ତି। କରପଲ୍ଲବ ନିହାର ମୁକ୍ତା ଧରି ଉପହାର। ନିହାରେ ମାନେ କରପଲ୍ଲବ ମାନେ ହାତରେ ହେଲା, ନିହାର ନିହାର ମୁକ୍ତାଧରା ଉପହାର ସୀତାଙ୍କ ବାସ ବାହାରେ ପ୍ରାଙ୍ଗଣରେ। ମାନେ ସୀତା ଯେଉଁ ରହୁଛନ୍ତି କେଉଁଠି? ସେ କୁଡ଼ିଆରେ। ସେ କୁଡ଼ିଆ ଯେଉଁ ରହୁଛନ୍ତି ସେଠି ଯେତେବେଳେ ବାହାରେ ସେ ସେଇଠି ରହିଛନ୍ତି, କ'ଣ ସେତିକାଳିଆ କରପଲ୍ଲବ ନିହାରେ ମୁକ୍ତି ଧରି ଉପହାର, ମାନେ ନିଜ ହାତରେ ପଲ ମାନେ ଫୁଲ ଧରିକି ମାନେ ପ୍ରକୃତି ତାଙ୍କୁ ସ୍ୱାଗତ କରୁଛି। କାହାକୁ କୁହନ୍ତି? ସୀତାଦେବୀଙ୍କୁ ସ୍ୱାଗତ କରୁଛି। ହେଲା, କଳକଣ୍ଠ କଣ୍ଠେ କହିଲା ଦର୍ଶନ ଦିଅ ସତୀ ରାତି ପାହିଲା। ମାନେ ଯେଉଁ କୋଇଲି କଳକଣ୍ଠ, କଳ ମାନେ କ'ଣ ପଳେଇଥିଲି କଷ୍ଟବୋଧ କୋଇଲି, କୋଇଲି କୁହୁ କୁହୁ ରାବିକି ଜଣେଇବାକୁ ଚାହୁଁଛି ଯେ ହେ ମା ସୀତା ଦେବୀ, ତମେ ଆମକୁ ଏବେ ସକାଳ ହେଲା ଦେଖା ଦିଅ। ହେଲା, ମାନେ ଦର୍ଶନ ମାନେ ଦେଖାଦେବା। ଅରୁଣ କଷାୟ ବାସ କୁସୁମନ୍ତୀ ବିକାଶ ପ୍ରଶାନ୍ତ ରୂପ ବିଶ୍ୱାସ ଦିଅନ୍ତି ମାନେ ସେ କହୁଛନ୍ତି ସବୁ ଅରୁଣ କଷା ମାନେ ସବୁ କୁସୁମତ ବିକାଶ, ମାନେ ସେ ଯେମିତି ବାହାରକୁ ଆସିଛନ୍ତି ସୀତା ମା, ତାଙ୍କ ଚାରିପଟେ ସବୁ ସୁବାସିତ ହେଇଯାଇଛି, ମାନେ ବହୁତ ସୁନ୍ଦର ବାସିଛି, ସ୍ୱାଗତ କରୁଛି ପୃଥିବୀ। ଆଉ ପକ୍ଷୀ ରାବିକି ଡାକୁଛି, ମା ତମେ ବାହାରକୁ ଆସ। ସମସ୍ତେ ତାଙ୍କୁ ସ୍ୱାଗତ କରୁଛନ୍ତି। କାହାକୁ? ଦେବୀ ମାଙ୍କୁ। ହେଲା। କେଉଁ ଯୁଗେଶ୍ୱରୀ ଆସି ମଧୁର ଭାଷେ ଆଶ୍ୱାସୀ ଡାକୁଛନ୍ତି ଦୁଃଖ ରାଶି ଉପଶମନେ। ମାନେ ଯୁଗେଶ୍ୱରୀ ବି ସେ ସୀତା ମାଙ୍କୁ କୁହାହେଇଛି ଯେ କୋଇ ଯୁଗେଶ୍ୱରୀ ଆସି ମଧୁର ଭାଷେ ଆଶ୍ୱାସୀ ଡାକୁଛନ୍ତି ଦୁଃଖ ରାଶି ଉପଶମନେ, ଯେ ସୀତା ମା ତମେ ବାହାରକୁ ଆସ, ବାହାରକୁ ଆସିଲେ ବହୁତ ଲୋକଙ୍କର, ବହୁତ ଜୀବଜନ୍ତୁମାନଙ୍କର ଦୁଃଖ ଆପେ ଆପେ ପଳେଇବ। ଦେବା ପାଇଁ ନବ ଜୀବନ ସ୍ୱର୍ଗକୁ ଓହ୍ଲାଇଛନ୍ତି ମର୍ତ୍ତ୍ୟ ଭୁବନ। ମାନେ ସେମାନେ କହୁଛନ୍ତି ପ୍ରକୃତି, ଗଛ ଲତା ପକ୍ଷୀ, ଯେ ଆମକୁ ଜୀବନ ଦେବା ପାଇଁ ବୋଧହୁଏ ସୀତା ମା ଆସିଛନ୍ତି ଏଇ କୁଡ଼ିଆକୁ। ହେଲା। ସମୀର ସଙ୍ଗାତ ଗାଏ ଭ୍ରମଣ ବୀଣା ବଜାଏ। ହେଲା, ସେ କ'ଣ କହୁଛନ୍ତି? ସମୀର ସଙ୍ଗୀତ ଗାଏ। ସମୀର ମାନେ ଗୋଟେ ପବନ, ପବନ ଗୀତ ଗାଉଛି, ସୁ ସୁ ଗୀତ ଗାଉଛି। ଭ୍ରମର ବୀଣା ବଜାଏ, ଭଁର ଯେଉଁ ଭଣ ଭଣ ହେଇ ବୀଣା ବଜାଉଛି। ହେଲା। ସୁରଭି ନର୍ତ୍ତନେ ଥାଏ ଉଷା ନିର୍ଦ୍ଦେଶ। ପୁରା ସୁନ୍ଦର ଗୀତ ଗାଇ ସମସ୍ତେ ତାଙ୍କୁ ସ୍ୱାଗତ କରୁଛନ୍ତି। କୁହୁ କୁହୁ ବାଜୁଛି ଆଉ ଗୀତ ବାଜୁଛି, ଭ୍ରମଣ ଭଳିଆ ଯେଉଁ ଭଁର ଗୀତ ବଜାଉଛି, ପବନ ଦେଉଛି, ପବନ ସୁ ସୁ କରି ଗୀତ ଗାଉଛି। ସମସ୍ତେ ଏମିତି କରି କାହାକୁ ସ୍ୱାଗତ କରୁଛନ୍ତି? ମା ସୀତାଙ୍କୁ ସ୍ୱାଗତ କରୁଛି। କୁମ୍ଭାଟ ହୋଇ ବାଟେ ଆରମ୍ଭିଲା ସ୍ତବ ପାଠ, କଳିଙ୍ଗ ଅଇଲା ପାଟ ମଗଧେ ବେଶେ। କୁମ୍ଭାଟ ହୋଇ ବାଟ, କୁମ୍ଭାଟ ଆମର ଜାଣିଥିବେ ଯେଉଁ ଛୋଟ ଛୋଟ ଯେଉଁ ଗୁଣ୍ଡୁଚି ମୂଷା ହେଲା, ସେଇ କଥା କୁହାଯାଏ। କୁମ୍ଭାଟ ହୋଇ ବାଟ ଆରମ୍ଭିଲା ସ୍ତବ ପାଠ। ସେ କ'ଣ କଲା? ମନ୍ତ୍ର ପଢ଼ିଲା ଦେଖିକି, ଯେମିତି ଆମେ ଠାକୁରଙ୍କୁ ଜୁହାର ହେଇକି ମନ୍ତ୍ର ପଢ଼ୁଛନ୍ତି କି ନାହିଁ, ସେଇଭଳି ସେ ମଧ୍ୟ ମନ୍ତ୍ର ପଢ଼ିଲା ବା ସ୍ତବ ଗାଇଲା ହେଉଛି ଦେବୀ ମାଆଙ୍କୁ ସୀତାଙ୍କୁ ଦେଖିକି। ଲଳିତ ମଧୁରେ କହିଲା ଉଠ ସତୀ ରାଜ୍ୟ ରାଣୀ ରାତି ପାହିଲା। ଲଳିତ କହିଲା, କ'ଣ କହିଲା? ହେ ମା, ତମେ ଏବେ ଉଠ, ରାତି ପାଇଲା। ମୁନି ମୁଖ ବେଦସ୍ୱନ ପୂର୍ଣ୍ଣ କଲା ଶ୍ୟାମବନ। ଯେଉଁ ମୁନିମାନେ ସେଇଠି ଯେ ମୁନି ଥିଲେ, ହେଲା, ମୁନିମାନେ କିଏ? ଏଇଠି କାହା କଥା କୁହାହେଉଛି? ବାଲ୍ମୀକି କଥା କୁହାହେଉଛି। ମୁନି ମୁଖ ବେଦସ୍ୱନ, ତାଙ୍କ ବେଦ ଯେଉଁ ମନ୍ତ୍ର ସେ ଗାଉଥିଲେ, ପୂର୍ଣ୍ଣ କଲା ଶ୍ୟାମବନ। ଶ୍ୟାମବନ ଯେଉଁମାନେ ସେ ଯେଉଁ ତାଙ୍କ ଯେଉଁ କୁଡ଼ିଆ ଚାରିପଟେ ଗଛ ବହଳ ଥିଲେ, ତାକୁ କୁହନ୍ତି ଶ୍ୟାମବନ। ସେ ବେଦ, ତାଙ୍କ ଯେଉଁ ବେଦ ଶବ୍ଦ ଶୁଣିଛି କିଏ, ସେ ଶୁଭା ହେଇଛି, ସେତିକା କ'ଣ ହେଇଛି? ଉଠିଲା ବେଦୀ ଗଗନ ଉଞ୍ଚ ଉଙ୍କା, ସେ ଉଙ୍କରେ ଶୁଭିଛି। ଯେତେବେଳେ ଷ୍ଟାର୍ଟ କରିଛନ୍ତି ବାଲ୍ମୀକି ବେଦ ମନ୍ତ୍ର ଗାଇବା, ଉଁ କରି ସେମାନେ ବେଦ ସ୍ମୃତି ମନେ ପକାଇଛନ୍ତି, ସେତେବେଳେ ସାରା ଚାରିପଟି କୁଡ଼ିଆ ଚାରିପଟି ଖୁସି ଅନୁଭବ ହୋଇଥାଏ। ବୈକୁଣ୍ଠ ଦେଇ ତୃପତି ଅନନ୍ତ ଶତକ ଗତି ବହିଲା କି ସରସ୍ୱତୀ ବୀଣା ଝଙ୍କାର। ମାନେ ଏତେ ସୁନ୍ଦର ହେଇଥିଲା, ବୈକୁଣ୍ଠ ଭଳି ହେଇଥିଲା ସେ ଜାଗା, ସ୍ୱର୍ଗ ଭଳି ଜାଗା ହେଇଗଲା। ଆଉ କ'ଣ? ବୀଣା ଝଙ୍କାର ବହିଲା କି ସରସ୍ୱତୀ, ଯେଉଁଠି ସରସ୍ୱତୀ ମାର ବୀଣାର ଆବାଜ ସେମିତି ଶବ୍ଦ ସୁବିଧା, ଯେମିତି ସୀତା ମା ଉଠିଛନ୍ତି ଆଉ ବାଲ୍ମୀକି ତାଙ୍କ ଓମକାର ମନ୍ତ୍ର ଜାପିଛନ୍ତି, ଏମିତି ସୁବିଧା ଯେ ସତେ ଯେମିତି ସୀତା ମା ନିଜ ବୀଣା ବଜାଉଛନ୍ତି। ବେଣୁ ବେଳ ବନ ଉଜ୍ଜଳ ମନ୍ତ୍ର ବଳ ଯେନେ ବଢ଼ି ଆସିଲା ବେଳ, ଯେମିତି ଦିନ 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 ଗଡ଼ି ଚାଲିଛି, ସକାଳ ହେଲା, ଦ୍ୱିପହର ହେଲା, ରାତି ହେଇ ଚାଲିଛି, ସନ୍ଧ୍ୟା ହେଇ ଚାଲିଛି, ମାନେ ଦିନ ଗଡ଼ି ଚାଲିଛି। ଏକାଳେ ବ୍ରହ୍ମଚାରିଣୀ ଅନୁକମ୍ପା ତପସ୍ୱିନୀ ଆସି ଜନକ ନନ୍ଦିନୀ ପାଶେ ଗମ୍ଭୀରେ ବୋଇଲେ ଉଠି ଉଠି ବୈଦେହୀ ଉଷା ସୁକୁମାରୀ ଦେଇ ଆସିଛି ଦର୍ଶନ ଦେଇ ତୁଷ ଭିତରେ। ମାନେ ରାତି ଯେତେବେଳେ ହେଇ ଆସିଛି, ସେତିକା ରାତ୍ରି ମଧ୍ୟ ସ୍ୱାଗତ କରୁଛି କାହାକୁ? ସୀତା ମାଆଙ୍କୁ ସ୍ୱାଗତ କରୁଛି। ସନ୍ଧ୍ୟା ଯେତେବେଳେ ହେଇ ଆସିଛି, ତମସା ରହିଛି ଅନେକ, ମାନେ ସନ୍ଧ୍ୟା ହେଇ ଆସିଛି। ଆଉ କୋଳ କରି ଥରେ ସୁଖ ଲଭିବା ପାଇଁ ପଦ୍ମିନୀ ହୃଦୟ ଶଶୀର ବିନ୍ଦୁରେ ଖର ଓ ରଶ୍ମିର ପ୍ରତିମମ ପରି ବୀର ରାମ ମୂରତି। ମାନେ କ'ଣ ସେଇଠୁ କହିଲେ? ଯେଉଁ ସଞ୍ଜ ହେଇ ଆସିଛି, ସଞ୍ଜବେଳେ ଜାଣିଥିବ କୁହୁଡ଼ି ପଡ଼ିଥିବ, ସେଇ ଯେଉଁ କୁହୁଡ଼ି ତାକୁ କୁହନ୍ତି ଶିଶିର, ସେ ଠୋପା ଠୋପା ହେଇ ପଡ଼ିଛି, ସେଇଠି ଦେବୀ ମାଆଙ୍କ ପାଦ ପଡ଼ିଲେ କେତେ ପୁଣ୍ୟ ଲାଗିବ। ରାମଙ୍କର ଧର୍ମପତ୍ନୀ ସୀତା ଭଗବାନଙ୍କ ରୂପ, ଯେତେବେଳେ ପଡ଼ିଛି ପାଦ କେଉଁଠି, ସେ ଯେ ଘାସରେ, ଉଦା ଉଦା ଘାସରେ, କେତେ ଖୁସିର କଥା। ପଦ୍ମିନୀ ହୃଦୟ ଶିଶିର ବିନ୍ଦୁରେ ଖର ରଶ୍ମିର ପ୍ରତିବିମ୍ବ ପରି ବୀରଭୂମି ମୂରତି। ଶୋକ ଜର୍ଜରିତ ଚିତ୍ତ ଫଳକେ କରି ଚିତ୍ରିତ ହେଲେ ଆସନୁ ଉତ୍ଥିତ ଜାନକୀ ସତୀ। ଯେମିତି ସେ ସବୁ ସନ୍ଧ୍ୟା ହେଇଯାଇଛି, ଏ ସବୁ ସାରା ଧରାମଣ୍ଡଳ ଖୁସି ଅନୁଭବ କରୁଛନ୍ତି, ମା ସୀତା ଆସିଛନ୍ତି। ନମ୍ୟ ଅନୁକମ୍ପା ପୟରେ ବନ୍ଦିଲେ ଉଷାର ପଦ ସବିନ। ସମସ୍ତେ ମା ସୀତାଙ୍କର ପୂଜା କଲେ।
ବୋଇଲେ ତାକୁ ପ୍ରଶଂସି, ତୁମେ ତୁମରି ବିଧ୍ୱଂସୀ, ରବି ଆଗମନ ଶଂସିବ ସଂସାରେ। ମାନେ କହୁଛନ୍ତି, ହେ ମା ସୀତା, ତମେ ଆଉ ଏବେ ପ୍ରସ୍ଥାନ କର କୁଡ଼ିଆକୁ, ମାନେ କୁଡ଼ିଆକୁ ଯାଆନ୍ତୁ, ଏବେ ସୂର୍ଯ୍ୟ ବୁଡ଼ିବାକୁ ଯାଉଛି। ତୁମ୍ଭ କୋମଳ ଚରଣେ କରେ ଜ୍ୟୋତି ଆହରଣ, ତହିଁ ଯାଉଛି ଶରଣ ଦୃଢ଼ ଆଶାରେ। ତମ ପାଦ, ନରମ ନରମ ପାଦ, କୋମଳ ପାଦରେ ମୁଁ ତମ ଶରଣ ପାଖକୁ ଯାଉଛି। ତହିଁ ଯାଉଛି ଶରଣ ଦୃଢ଼ ଆଶାରେ। ଶୁଭ୍ର ସୌରଭେ ରସିକେ, ଶୁଭ ସମ୍ପାଦନେ ହୁଏ ରଘୁବଂଶୀ। ରଘୁବଂଶୀ ମାନେ କ'ଣ? ରାମଙ୍କ ଧର୍ମପତ୍ନୀ ମାନେ କିଏ? ସୀତା ମା। କୁହାହେଉଛି, ମା, ତମେ ଏବେ କୁଡ଼ିଆକୁ ଯାଆନ୍ତୁ, ଏବେ ସଞ୍ଜ ହୋଇ ଆସିଲାଣି ବା ସୂର୍ଯ୍ୟ ଅସ୍ତ ହେବାକୁ ଲାଗିଲାଣି। ଉତ୍ସୁକ ହୃଦୟ ରାତ୍ରି ଶେଷରେ ଆଶ୍ରମ ଧାତ୍ରୀ, ତମସା ନିର୍ମୂଳ ଗାତ୍ରୀ ପବିତ୍ର ଧାରା। ମାନେ ସବୁ ଖୁସି ହେଇଯାଆନ୍ତି। ଖୁସି ହେଲା, ରାତି ହେଇଯାଇଥାଏ। ରାତି ହେଲା ପରେ ସେ ତାକୁ କ'ଣ କହୁଛନ୍ତି? ମାନେ ପ୍ରକୃତି କ'ଣ, ପ୍ରକୃତ ଯେଉଁ ପକ୍ଷୀ ଗଛ ସବୁ କ'ଣ କହୁଛନ୍ତି ମା ସୀତାଙ୍କୁ? ମା, ତମେ ଏବେ ଆଶ୍ରମକୁ ଯାଅ, ଏବେ ସୂର୍ଯ୍ୟ ଅସ୍ତ ହେଇ ହେଇ ଆସିଛି। ତମସା ନିର୍ମଳ ଗାତ୍ରୀ ପବିତ୍ର ଧାରା, ରାତି ହେଇ ଆସିଛି, ଏବେ ପବିତ୍ର ହେଇ ଆସିଛି, ଏବେ ଆଶ୍ରମ ଭିତରକୁ ଯାଆନ୍ତୁ ମା। ପ୍ରାଙ୍ଗଣ କୁସୁମ ବିଞ୍ଚି, ସୁବାସିତ ନୀର ସିଞ୍ଚି, ମଙ୍ଗଳ ପ୍ରଦୀପ ରଚି ପ୍ରଭାତୀ ତାରା। ମାନେ ଦେଖନ୍ତୁ, ପ୍ରାଙ୍ଗଣ କୁସୁମ ବିଞ୍ଚି, କୁସୁମ ଯଦି ନରମ ନରମ ପୁରା ବହୁତ ସୁନ୍ଦର ବାସିଥାଏ, ସୁବାସିତ ନୀର ଛିଞ୍ଚି, ପୁରା ନୀର ମାନେ ପାଣି, ସୁବାସିତ ମାନେ ଯେଉଁ ବାସୁଛି ପାଣି ତାକୁ ଛିଞ୍ଚି, କୁସୁମ ଫୁଲ ବିଞ୍ଚି, ମଙ୍ଗଳ ପ୍ରଦୀପ ରଚି ପ୍ରଭାତୀ ତାରା, ଏମିତି କରିକି ତାରା ଏମିତି ଖେଳେଇଛି ତାରା ଆକାଶରେ। ସେଇ କଥା ପ୍ରକୃତି ଯେଉଁ ଗଛ ପକ୍ଷୀ ଏସବୁ ଜଣାଉଛନ୍ତି ଦେବୀ ମା ସୀତାଙ୍କୁ। ହେଲା। ମୁହୁର୍ମୁହୁ ମୀନ ନୟନେ ଚାହୁଁଥିଲା ସୀତା ସତୀ ଶୋଭାଗମନେ। ଯେତେବେଳେ ରାତି ହେଇଯାଉଥାଏ, ତାରା ଛୋଟ ଛୋଟ ଟିମ୍ ଟିମ୍ ଆଖିରେ ଯେଉଁ ଟିମ୍ ଟିମ୍ ହୁଏ, ଚାହୁଁଥିଲା ସୀତା ମା କେତେବେଳେ କୁଡ଼ିଆକୁ ଯିବେ, ମୁଁ ସୀତା ମାଙ୍କୁ ଦେଖିବି। ଉଟୁଜୁ ତାପସ କନ୍ୟା ଗଣଙ୍କ ଆଦର ବନ୍ୟା, ପ୍ଲାବନ ଜଗତ ଧନ୍ୟ ସତୀରତ୍ନ। ସବୁ ଦେବା ଦେବୀ ଉପରେ ଥାନ୍ତି, ସୀତା ମାଙ୍କୁ ଦେଖୁଥାନ୍ତି, ସମସ୍ତେ ପ୍ରଶଂସା କରୁଥାନ୍ତି ଦେବୀ ମାଙ୍କର। ହେଲା। ବାହାରି ଆବାଗହନେ ଅନୁକମ୍ପା ଗହଣେ, ତମସା ଧାରା ବହନ କଲେ ଗମନ। ଯେତେବେଳେ ବାହାରି ଆସିଛନ୍ତି ସୀତା ମା, ରାତି ହେଇ ଆସିଛି, ସମସ୍ତେ ପ୍ରଶଂସା କରୁଛନ୍ତି ମାଙ୍କର। ସତୀଙ୍କ ତମସା ଅଙ୍କରେ ଘେନି ସ୍ନେହ ଅଲଙ୍ଗିଲା ତରଙ୍ଗ କିରେ, ଅମୃତ ମଧୁର ସ୍ୱର ଭାସିଲା ପରିତୋଷରେ, ମା ଗୋ ମୋ ମନସର ନଥିଲା ଆଶା। କେହି ବି ଆଶା କରିନଥିଲେ ଯେ ମା ସତୀ ଆମକୁ ଦେଖା କରିବାକୁ ଆସିବେ। ଯେତେବେଳେ ମା ଆସିଛନ୍ତି ବାହାରକୁ, ସକାଳ ଭୋରଠୁ ରାତି ଯାଏ ସମସ୍ତେ ଖୁସି, ପକ୍ଷୀ, ତାରା, ଗଛ, ବିହଙ୍ଗ ମାନେ ପକ୍ଷୀ ସମସ୍ତେ ଖୁସି ଯେ ମା ଆମକୁ ଦେଖୁଛନ୍ତି, ମା ଆମକୁ ଛୁଉଁଛନ୍ତି, ମାଙ୍କ ପାଦ ଆମକୁ ଛୁଉଁଛି। ହେଲା। କରିବ ଅଙ୍କେ ବିହାର ରାଜଲକ୍ଷ୍ମୀ ହୃଦତାର, ସୀତା କରି ପରିହାର ଭୋଗ ପିପାସା, ଭାଗ୍ୟବତୀ ମୋତେ ସଂସାରେ ବୋଲିବେ ତଜକୁ ଏକା ପର ସଂସାରେ। ସମସ୍ତେ କହୁଛନ୍ତି ଆମେ କେତେ ବଡ଼ ଭାଗ୍ୟବାନ, ଦେବୀ ମା ଆମକୁ ସ୍ୱୟଂ ଦେଖିବାକୁ ଆସିଛନ୍ତି। ଆମ ଭାଗ୍ୟ, ଦେବୀ ମା ଏଇ କୁଟୀରରେ ରହୁଛନ୍ତି, ଆମକୁ ଦେଖୁଛନ୍ତି। କେତେ ଆମେ ଭାଗ୍ୟବାନ, ମା ଆମକୁ ଦେଖୁଛନ୍ତି। ହେଲା ତ ପିଲାମାନେ, ବିଷୟଟି ପୁରା ବୁଝା ପଡ଼ୁଥିବ। ଯଦି ନ ବୁଝା ପଡ଼ୁଛି, ତୁମେ ଏ ଭିଡ଼ିଓକୁ ପୁଣି ପଛେଇକି ପୁଣି ମୂଳଠୁ ଦେଖନ୍ତୁ। ହେଲା। ଆଉ ବାକି ରହିଲା କ୍ୱେଶ୍ଚନ୍ ଆନ୍ସର୍, ଏସବୁ କ୍ୱେଶ୍ଚନ୍ ଆନ୍ସର୍। ଏ କ୍ୱେଶ୍ଚନ୍ ଆନ୍ସର୍ ଆମେ କ'ଣ କରିବା? ଏଇ ଭିଡ଼ିଓର ଶେଷରେ ଆଉ ଗୋଟେ ଭିଡ଼ିଓ ମିଳିଯିବ, ସେଇଠି କ୍ଲିକ୍ କରିଦିଅନ୍ତୁ। କରିଦେଲେ କ୍ୱେଶ୍ଚନ୍ ଆନ୍ସର୍ ବି ତୁମକୁ ଗୋଟେ ଗୋଟେ କରି ମିଳିଯିବ। ହେଲା, ଗୋଟେ ଗୋଟେ କରି କ୍ୱେଶ୍ଚନ୍ ବି କରିଦେବେ। ପିଲାମାନେ, ଆଜି ପାଇଁ ଏତିକି। ଆଉ ରିକ୍ୱେଷ୍ଟ ତୁମମାନଙ୍କୁ, ଯାଇକି ତୁମ ସାଙ୍ଗମାନଙ୍କୁ ଭିଡ଼ିଓ ଯାଇକି ସମସ୍ତେ ସେୟାର କରିଦିଅ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ, ଯାହାଦ୍ୱାରା ମୁଁ ତୁମ ପରୀକ୍ଷା ବି ୟାପରେ କରେଇବି। ଆଉ ପରୀକ୍ଷା ଯେଉଁମାନେ ଜିତିବେ ସେମାନଙ୍କୁ କ୍ୟାସ୍ ବି ମିଳିବ ଗୁଗୁଲ୍ ପେରେ, 50 ଟଙ୍କା, 40 ଟଙ୍କା, 100 ଟଙ୍କା, 150 ଟଙ୍କା, 200 ଟଙ୍କା, 500 ଟଙ୍କା ପର୍ଯ୍ୟନ୍ତ ତୁମକୁ ପଇସା ବି ମଧ୍ୟ ମିଳିବ ଫ୍ରିରେ। ପାଠ ପଢ଼ିବ ଫ୍ରିରେ, ଫ୍ରିରେ ପାଠ ବି ପଢ଼ିବେ ଆଉ ପଇସା ବି ପାଇବେ। ହେଲା, କେତେ ବଡ଼ ଖୁସିର କଥା ନା? ସେଥିପାଇଁ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ପିଲାମାନେ, ଆଉ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆଉ ତୁମ ସାଙ୍ଗସାଥିଙ୍କୁ ଯାଇକି ଭିଡ଼ିଓ ବିଷୟରେ, ଚ୍ୟାନେଲ୍ ବିଷୟରେ କୁହନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ପିଲା ପାଇଁ। ପିଲାମାନେ, ଆଜି ପାଇଁ ଏତିକି। ଦେଖାହେବ ଆଉ କେଉଁ ଭିଡ଼ିଓରେ ସାହିତ୍ୟର। ସେପର୍ଯ୍ୟନ୍ତ ଖୁସିରେ ରୁହନ୍ତୁ ଆଉ ବିନ୍ଦାସ ରୁହନ୍ତୁ, ଆଉ ଏଇ ଚ୍ୟାନେଲକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ପାଠ ପଢ଼ନ୍ତୁ। ଧନ୍ୟବାଦ।